କେନ୍ଦ୍ରାପଡ଼ା ସହର ହେଲା ଭଗବାନମୟ। ସାରା ରାଜ୍ୟ ସହ ଦେଶକୁ ସୁବାର୍ତ୍ତା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ସମ୍ପ୍ରଦାୟ। ଗୋଟିଏ ପଟେ ମହାବୀର ହନୁମାନଙ୍କ ଜନ୍ମ ଉତ୍ସବ ପାଇଁ ହିନ୍ଦୁ ଧର୍ମର ତିନି ବଳିଷ୍ଠ ସଂଗଠନ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିବା ବେଳେ, ଅନ୍ୟପଟେ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିବା ହିନ୍ଦୁ ଭାଇମାନଙ୍କୁ ଥଣ୍ଡା ପାଣି ଓ ମୃଦୁ ପାନୀୟ ଦେଇ ଆପ୍ୟାୟିତ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ, ଯାହାକି ଅଧୁନା ସମାଜ ପ୍ରତି ଭାଇଚାରାର ଏକ ଉଦାହରଣ ପାଲଟିଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଧର୍ମରକ୍ଷା ସେନା ପକ୍ଷରୁ ପାଳିତ ହୋଇଛି ପଣା ସଂକ୍ରାନ୍ତି ଓ ସଙ୍କଟ ମୋଚନଙ୍କ ଜନ୍ମ ଜୟନ୍ତୀ। ଅନ୍ୟପଟେ ଆଜି ହେଉଛି ଓଡ଼ିଆ ନୂଆବର୍ଷ। ଭକ୍ତ ଶ୍ରେଷ୍ଠ ପବନ ନନ୍ଦନଙ୍କ ଜନ୍ମ ଉତ୍ସବ ପାଳନ ହେଉଥିବାରୁ ଚଳଚଞ୍ଚଳ ସାରା ରାଜ୍ୟ ସମେତ କେନ୍ଦ୍ରାପଡ଼ା ଜିଲ୍ଲା। ଚୈତ୍ର ମାସ ଶୁକ୍ଳପକ୍ଷ ସଂକ୍ରାନ୍ତି ତିଥିରେ ପଡ଼ୁଥିବା ଏହି ମହାପର୍ବ ପାଳନ ପୂର୍ବକ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର ଅନ୍ୟୁନ 10,000ରୁ ଉର୍ଦ୍ଧ୍ୱ ଭକ୍ତ କେନ୍ଦ୍ରାପଡ଼ା ସହର ତିନିମୁହାଣୀ ସ୍ଥିତ ଶ୍ରୀରାମ ମନ୍ଦିରରୁ ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ସହ ମୋଟରସାଇକେଲ ଓ ପାଦରେ ଚାଲି ଚାଲି ଶୋଭାଯାତ୍ରାରେ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିଥିଲେ। ଏହି ଶୋଭାଯାତ୍ରାକୁ ସ୍ମରଣୀୟ କରାଇବା ଏହାକୁ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା ନାମକରଣ କରାଯାଇଥିବା ବେଳେ ଏଥିରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟରେ ସାମିଲ ହୋଇ ସମାଜକୁ ସୁବାର୍ତ୍ତା ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଜଣ ସଦସ୍ୟ ନିଜ ପ୍ରତିକ୍ରିୟାରେ, ଆମେ କେନ୍ଦ୍ରାପଡ଼ାବାସୀ ସମସ୍ତ ପର୍ବପର୍ବାଣୀକୁ ସାଙ୍ଗ ହୋଇ ପାଳନ କରିଥାଉ। ହୋଲି, ଦିୱାଲି ଭଳି ହନୁମାନ ଜନ୍ମ, ଓଡ଼ିଆ ନୂଆବର୍ଷକୁ ଆମେ ମୁସଲମାନ ହିନ୍ଦୁ ଭାଇଙ୍କ ସହ ମିଶି ପାଳନ କରୁଥିବା ବେଳେ ଇଦ୍, ବକରିଦ୍ ଭଳି ପର୍ବକୁ ହିନ୍ଦୁ ଭାଇମାନେ କାନ୍ଧରେ କାନ୍ଧ ମିଳାଇ ପାଳନ କରି ସାରା ରାଜ୍ୟକୁ ଭାଇଚାରାର ବାର୍ତ୍ତା ଦେଇଥାନ୍ତି ବୋଲି କହିଛନ୍ତି।
ମୋହମ୍ମଦ ନିଆଜ ମତୁ। ଆମର ଯେଉଁ ହିନ୍ଦୁ ନବବର୍ଷ ଅଛି, ତା ଦେହରେ ସମସ୍ତେ ଆନନ୍ଦରେ ଅଛନ୍ତି, ସମସ୍ତେ ଉତ୍ସାହ ହେଇକି ପର୍ବକୁ ପାଳନ କରୁଛନ୍ତି। ଆଉ ଆମେ ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ତାଙ୍କ ଖୁସିରେ ଆମେ ସାମିଲ ହେଉଛୁ, ସେମାନେ ବି ଆମ ଖୁସିରେ ସାମିଲ ହେଉଛନ୍ତି। ଏଇ ଦେଖନ୍ତୁ, ଇଏ ଆମ କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଆଗରୁ ବି ଆମର ଭାଇଚାରା ରହିକି ଆସି, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ସେମାନେ ଆମ ପର୍ବରେ ସାମିଲ ହେଉଛନ୍ତି, ଆମ ସୁଖ ଦୁଃଖରେ ସାମିଲ ହେଉଛନ୍ତି, ଆମେ ବି ତାଙ୍କ ସୁଖ ଦୁଃଖରେ ସାମିଲ ହେଉଛୁ, ତାଙ୍କ ପର୍ବରେ ସାମିଲ, ସମସ୍ତେ ଖୁସିରେ ଅଛୁ। ଆଉ ଆମେ ଚାହୁଁଛୁ ଏ ବାର୍ତ୍ତାଟା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଯାଉ କି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେମିତିଆ ଭାଇଚାରାରେ ହିନ୍ଦୁ ମୁସଲମାନ ମାନେ ରହୁଛନ୍ତି, ସମସ୍ତେ ସେଇଭଳିଆ ଭାଇଚାରାରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଭାରତବର୍ଷକୁ ସମୃଦ୍ଧ କରନ୍ତୁ।
ଦେଶର ବିଭିନ୍ନ ସ୍ଥାନରେ ଉପୁଜୁଥିବା ହିନ୍ଦୁ ମୁସଲମାନ ବିଭେଦ ଭଳି ସମସ୍ୟାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଭାଇଚାରାର ଉଦାହରଣ ଏକ କଡ଼ା ଜବାବ। ଧର୍ମ ଆଧାରରେ ପର୍ବ ପାଳନ ନ ହୋଇ ଭ୍ରାତୃତ୍ୱ ଭାବରେ ପର୍ବପର୍ବାଣୀ ପାଳନ କରାଯାଉ ବୋଲି କହିଛନ୍ତି ଲୋକେ। ସେହିପରି ଏ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଗତ ରାତିରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତକାଲି ଉଭୟ ଗୋଷ୍ଠୀର ମୁରବୀମାନଙ୍କୁ ନେଇ ଏକ ବୈଠକ କରାଯାଇ ସାମୂହିକ ସୁବ୍ୟବସ୍ଥା କରାଯାଇଥିଲା। 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପିଙ୍କ ସମେତ ଜିଲ୍ଲାର ସମସ୍ତ ଆଇଆଇସିଙ୍କୁ ନିଯୁକ୍ତି କରାଯାଇଥିଲା। ସେହିପରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ 4 ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାୟିତ୍ୱ ଦିଆଯାଇଥିବା ସୂଚନା ମିଳିଛି।
ଆଜିକା जो हमारा ବାଇକ୍ ରैली और ସବୁ जो ପର୍ବ ଅଛି, ତା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। हमारा अराउंड हमारा 11 प्लेटून का फोर्स का हमारा अरेंजमेंट ହେଇଛି। ତାପରେ हमारा फ्लैग मार्च ऑलरेडी 2 ଦିନ ପୂର୍ବରୁ हमारा ହେଇଥିଲା ସବୁ ଏରିଆରେ और ମୁଁ ନିଜେ ବି ବୁଲିଥିଲି, ଫୁଟ୍ ପେଟ୍ରୋଲିଂ କରିଥିଲୁ। ଆଜି ସକାଳେ ଆଇଜି ସାର୍ ବି ଆସିକି ସବୁ ଆରେଞ୍ଜମେଣ୍ଟ ଦେଖିଛନ୍ତି और हमारा ନିଶ୍ଚିତ ଭାବରେ ସବୁ ଠିକ୍ ଭଲସେ ହେଇଯିବ। ଠିକ୍ है, thank you.
ପବିତ୍ର ରମଜାନ ମାସ ଶେଷ ହେବା ପରେ ମହାଭକ୍ତ ମହାବୀରଙ୍କ ଜନ୍ମ ଉତ୍ସବକୁ ନେଇ ଚଳଚଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ଭାଇଚାରା ଦେଶବାସୀଙ୍କ ପାଇଁ ଉଦାହରଣ ସାଜିଛି। କେନ୍ଦ୍ରାପଡ଼ାର ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ନିରଞ୍ଜନ ସୁଆର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ହିନ୍ଦୁ ନବବର୍ଷ। ଏଥି ନିମନ୍ତେ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଜୟ ଶ୍ରୀରାମ। ଆଶା କରୁଛି ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଏହି ହନୁମାନ ଜୟନ୍ତୀରେ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ସୁଖ ଶାନ୍ତି ରଖନ୍ତୁ। ଏ ବର୍ଷ 2024 ମସିହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମହାପ୍ରଭୁ ଶ୍ରୀରାମଙ୍କ ନିତ୍ୟ ପ୍ରାର୍ଥନା ଏବଂ ବଳଦେବୀ ମହାପ୍ରଭୁ ପ୍ରାର୍ଥନା।